ଆଗେ ପଇସା ଇନକମ୍ କରିବ, ତାପରେ ଗାଡ଼ି ଆଣିବ। ହଁ, ଗାଡ଼ି ଆଣିବାର ସ୍ୱପ୍ନ ଅଛି କି ନାହିଁ? ଅଛି। କ'ଣ ଅଛି? କୋଉ ବାଇକ୍ ଆଣିବାର ସ୍ୱପ୍ନ ଅଛି? ହେଲା ନାଇଁ, ହେଲା ନାଇଁ, ଚିଣ୍ଟୁ ଆସିଲେ ହୁଇଲି ହବ, ହୁଇଲି ହବ।
କାଣା ହେଇଗଲା ସଜନୀ କେ।
क्या बढ़िया था गुरु।
ବ୍ରେକ୍ ସେ ପେର ହଟି ଘଟଣା ଘଟି।
ବାସ୍ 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 ଭାଇ, ପଏଣ୍ଟଟା ଧଇଲ।
Hello guys, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲ ଥିବେ। ଆପଣମାନେ ଦେଖିପାରୁଥିବେ, ଆଜି ଆମର ସଣ୍ଡେ ରାଇଡ୍ ଷ୍ଟାର୍ଟ ହେଇଗଲା। ସଣ୍ଡେ ରାଇଡ୍ର ପୁଣି ଇଭିନିଂରେ। ସମସ୍ତେ ଷ୍ଟାର୍ଟ କରନ୍ତି ମର୍ଣ୍ଣିଂ ବେଳୁ, ଆଜି ଆମର ଇଭିନିଂ ବେଳୁ ଷ୍ଟାର୍ଟ ହେଇଗଲା। ତ ଚେକ୍ କରନ୍ତୁ, ଆଜିର ବାଇକ୍ ସବୁ ଗୋଟେ ଗୋଟେ ଦେଖି ନିଅନ୍ତୁ। କେତେ ସାରା ବାଇକ୍ ଆମର ଏକାଠି ହେଇସାରିଲାଣି। ୟା ପରେ ଆହୁରି ବି ବାଇକ୍ ଆଗରେ ଜଏନ୍ କରିବେ।
ମୁଁ ତ ଭାଇ ଆଣିଛି।
ଗାଇଜ, ଆମ ବାଇକ୍ ଆମେ ଷ୍ଟାର୍ଟିଂରେ ଲଗେଇଦେଲେ, ସବୁ ଗୋଟେ ଗୋଟେ ଏବେ ବାହାରିବେ। Let's go. ଓ ଭାଇ ସାହେବ, ସାଉଣ୍ଡ ଚେକ୍ କର guys, check out this sound, ଖତରନାକ ବାଲା ସାଉଣ୍ଡ।
ତମର ଗୋଟେ ଲଗାଅ।
ଆମର ନାହିଁ ପା।
ଅଛି ତମର ବହୁତ।
ଚଲୋ, ଆମେ ଅଲମୋଷ୍ଟ ଲେଟ୍ ହେଇଗଲେ ମେ ବି। ପଛରେ ଆଉ କିଏ ରହିଲା କି? ଆମର NS 200 ରହିଗଲା ପଛରେ। ପେଟ୍ରୋଲ ମେ ବି ଅଲମୋଷ୍ଟ ହେଇଯିବ। ତିନିଟା ଟାୱାର ଅଛି ଆମ ବାଇକ୍ରେ ଏବେ। ଆମ ବାଇକ୍ରେ ତିନିଟା ଭଳିଆ ଟାୱାର ଅଛି ପେଟ୍ରୋଲ। ତ ମେ ବି ଦେଖିବା ଆଗରେ ଆଡ଼୍ କରିବା କି କରିବାନି। Let's go guys. ଭାଇ, ପିଲେ ଏତେ ଲେଟ୍ କରୁଛନ୍ତି କ'ଣ ପାଇଁ? ଜଷ୍ଟ ଟିକେ ପୂର୍ବରୁ ଆମେ ରାଇଡ଼ିଂ ଷ୍ଟାର୍ଟ କଲୁ, ବଏଜ୍ ପୁରା ଫାୟାର ହେଇସାରିଲେଣି। ତ ଆମେ ଟିକେ ଫାୟାର ମୋଡ଼ ଆମର ଅନ୍ କରିନେବା। ଗାଇଜ୍, ମୋ ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ସଣ୍ଡେ ରାଇଡ୍ ଇଭିନିଂ ଟାଇମ୍ରେ ହେଉଛି। ମୁଁ ମୋ ଲାଇଫରେ କେବେ ବି ଇଭିନିଂ ଟାଇମ୍ରେ ସଣ୍ଡେ ରାଇଡ୍ କରିନଥିଲି। ଇଭିନିଂରେ କେଉଁ ଟାଇପ୍ର ରାଇଡ଼ିଂ ହୁଏ, ତାର ଏକ୍ସପିରିଏନ୍ସ ମୁଁ କେବେ ନେଇନଥିଲି। ତ ଗାଇଜ୍, ଆଜି ଏକ୍ସପିରିଏନ୍ସ ନେଇଯିବା। ଗାଇଜ୍, ଇଭିନିଂ ଟାଇମ୍ର ମାହୋଲ ଚେକ୍ କରନ୍ତୁ। ସମସ୍ତଙ୍କର ଏବେ ବ୍ଲିଙ୍କ କରୁଛି ଇଣ୍ଡିକେଟର, ଆମର ବି ବ୍ଲିଙ୍କ କରୁଛି ଇଣ୍ଡିକେଟର। ତ ମଜେଦାର ରାଇଡ୍ ହବ ଆଜି ଗାଇଜ୍, ଖତରନାକ ବାଲା ରାଇଡ୍ ହବ। ପିଲାମାନେ ଆଜି କାହା କଥା ବି ଶୁଣୁନାହାନ୍ତି। ଆଜି ଯେହେତୁ ସଣ୍ଡେ, ସମସ୍ତେ ଟିକେ ପୁରା ଏନ୍ଜୟ ମୁଡ୍ରେ ଅଛନ୍ତି। ଗାଇଜ, ଆମେ ଜଷ୍ଟ ଏବେ ରାଇଡିଂ ଷ୍ଟାର୍ଟ କରିଥିଲୁ, ବଟ୍ ବର୍ଷା ଟିକେ ହାଲକା ହାଲକା ପଡ଼ିଗଲା। ଖରା ହଉଛି ବଟ୍ ବର୍ଷା ତା ସହିତ, ମାନେ କୋଉ ଟାଇପ୍ର କମ୍ବିନେସନ୍ ଆମେ ବି ଜାଣିପାରୁନୁ। ଯେହେତୁ ୱେଦର ଠିକ୍ ଠାକ୍ ଥିଲା, ଆମକୁ ଲାଗିଲା କି ବର୍ଷା ହବନି ବୋଲି, ବଟ୍ ବର୍ଷା ହେଇଯାଉଛି। ଯେହେତୁ ଟିକେ ହାଲକା ବର୍ଷା ପଡ଼ିଗଲା, ବଏଜ ଆମର ପୁରା ଫାୟାର ହେଇଗଲେ। ହାଲକା ହାଲକା, ଆରାମସେ ଆରାମସେ ଗାଇଜ, ଜଲ୍ଦି କିଛି ନାହିଁ, ଆରାମସେ ଯିବା, ବର୍ଷା ହେଲେ ବି ଚଳିବ। ଆଜି ରାଇଡ୍ ଲାଇଫର ସବୁଠୁ ଖତରନାକ ବାଲା ରାଇଡ୍ ହଉଛି ଗାଇଜ, ଆପଣମାନେ ଚେକ୍ କରନ୍ତୁ। ଭାଇ, ପିଲା ଆମର ପୁରା ଫାୟାରରେ, ଆଗରେ ପୁରା ଗୁଳି ଟାଇପର ଯାଉଛନ୍ତି। ଏବେ ଆମେ ଯାଉଛନ୍ତି 140ରେ, ପିଲା ଆମର କେତେରେ ଯାଉଛନ୍ତି ଚେକ୍ କରନ୍ତୁ ଗାଇଜ। ଆମେ ଯୋଉ ରୋଡ ଦେଇକି ଯାଉଛୁ, ଗୋଟେ ଗୋଟେ ଜାଗାରେ ବର୍ଷା ହଉଛି, ପୁଣି ଗୋଟେ ଗୋଟେ ଜାଗାରେ ବର୍ଷା ହଉନି। ଏଇ ଟାଇପର ସିନାରିଓ ଭିତରେ ବାଇକ୍ ପୁରା ଗୁଳି ଭଳିଆ ଯାଉଛି ଆଗକୁ। ମତେ ଲାଗୁଛି ତ ଆମ ବାଇକ୍ ସବୁଠୁ ପାୱାରଫୁଲ ବୋଲି। ଏବେ ସମସ୍ତଙ୍କୁ ଆମେ ଫ୍ଲାଏ ବାଇ ଦେଇଦେଲେ, ଆମେ ଏବେ ଅନ୍ the ଟପ୍ରେ ଅଛନ୍ତି। ଗାଇଜ, ପୁରା ଖତରନାକ ବାଲା ରାଇଡ୍ ହଉଛି, ଆପଣମାନେ ଚେକ୍ କରନ୍ତୁ। ଭାଇ, ସଣ୍ଡେରେ ଏଇ ଟାଇପର ସିନାରିଓ ହବ ସମସ୍ତଙ୍କର। ଗାଇଜ, ଚେକ୍ କରନ୍ତୁ, ଅଲମୋଷ୍ଟ ସବୁ ବାଇକର ଆମର ଲାଗୁଛି ରେଡିଏଟର ଫ୍ୟାନ୍ ବୁଲିବା ଫାଇନାଲ। Welcome to gang. Highest କେତେ ନେଲ?
ମୋର ହେଇ।
ତା ପଛେ ପଛେ 142।
142। ତମର? ଲିମିଟ ତମର 150 ରେଡି।
142 ପାଖାପାଖି ଗଲା।
ଆଚ୍ଛା, ଚେକ୍ କଲେ ବାଇକ୍ କୋଉ ଟାଇପ୍ର ପିଲା ରାଇଡ୍ କରୁଥିଲେ, ସମସ୍ତେ 140 ଉପରେ ଥିଲେ ସବୁ ବାଇକ୍ ଗୁଡ଼ାକ, ଅଲମୋଷ୍ଟ ସବୁତକ ବାଇକ୍ 140 ଉପରେ ଥିଲେ।
ଭାଇ, ପିଲା ଯୋଉ ପାୱାର ଦେଖେଇଛନ୍ତି, ମାନେ ଅଲଗା ପ୍ରକାର।
ସାଉଣ୍ଡ ଚେକ୍ ଚାଲିଛି କି? Sound check. କ'ଣ କରୁଥିଲ? ବସିଥିଲ? ବାଇକ୍ ଭଲ ହେଇଛି ସବୁ ଗୁଡ଼ା? କୋଉଟା ସବୁଠୁ ଅଧିକା ଭଲ ଲାଗୁଛି? ହ୍ୱାଇଟଟା ଗୁଡ୍। ବିଶ୍ୱବାବୁ, ତମ ଗାଡ଼ି ରେଡି। ଖୁସି ହେଇଗଲେ ଭିତରେ, ସାଙ୍ଗେ ସାଙ୍ଗେ ଖୁସି ହେଇଗଲେ।
ହ୍ୱିଲି ମାରିବ ନା କଣ? ହ୍ୱିଲି।
ଟ୍ରାଏ କରାଯାଉ, ସଣ୍ଡେ ଯେହେତୁ ତ କିଛି ଫୋନ କରିବାର ଅଛି, ତ let's go. ବୋନାଟୁ ସେ ଛକରେ ଡିଲ୍ ହେଇଥିଲା, ବଇନା ଛକରେ। ଓହୋ ଓହୋ, प्रेशर ज्यादा है तो क्या करेंगे हम, निकलना पड़ेगा।
तुम निकालो ना एक बार।
ପାଠ ପଢୁଛ କି ପାଠ ପଢା ସରିଲାଣି? ପାଠ ପଢୁଛ? ତମର ଚାଲିଛି? ଗୁଡ୍। ବଡ଼ ହେଲେ ଆଗେ ପଇସା ଇନକମ୍ କରିବ, ତାପରେ ଗାଡ଼ି ଆଣିବ। ହଁ, ଗାଡ଼ି ଆଣିବାର ସ୍ୱପ୍ନ ଅଛି କି ନାହିଁ? ଅଛି। କ'ଣ ଅଛି? କୋଉ ବାଇକ୍ ଆଣିବାର ସ୍ୱପ୍ନ ଅଛି? କିଛି ତ ଥିବ ମାଇଣ୍ଡରେ ଗୋଟେ, R15, MT 15, KTM Duke, ଯାହା ବି। MT 15। କ'ଣ ହେଲା, ପ୍ରେସର କମେଇ ଦିଆଗଲା କି? କମେଇ ଦିଆଗଲା ବା। ହେଲା ନାଇଁ, ହେଲା ନାଇଁ, ଚିଣ୍ଟୁ ଆସିଲେ। ଓହୋ, ହୁଇଲି ହବ, ହୁଇଲି ହବ। ଓ ଭାଇ ସାହବ, ଭାଇ, ଏକ୍ସାଇଟମେଣ୍ଟ ରେ ଇନବାଲାନ୍ସ ହବ, ଆରାମ ସେ କର।
କାଣା ହେଇଗଲା ସଜନୀ।
क्या बढ़िया था गुरु।
ସବୁଠୁ ଶୁଣ, ମୁଁ ମେନ୍ କଥା କହୁଛି, ହ୍ୱିଲିରେ ସବୁଠୁ ବେଷ୍ଟ ହଉଛି ବ୍ରେକିଂ, ହେଲା?
ବ୍ରେକିଂ ତୁମେ
ବ୍ରେକ୍ ଉପରେ ରଖିବ, ଦେନ୍ ଯାଇକରି ହ୍ୱିଲି ଶିଖିବ, ହେଲା? ବ୍ରେକ୍ଟା ଯଦି ଯିଏ ପାଦ ହଟେଇଲା, ତାର ନିହାତି ପଡ଼ିବା ଦରକାର।
ମାନେ ବ୍ରେକ୍ ସେ ପେର ହଟି ଘଟଣା ଘଟି।
ବାସ୍ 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 ଭାଇ, ପଏଣ୍ଟଟା ଧଇଲ।
1, 2, 3, 4, 5, 6, total ଆମର ଛଅଟା ବାଇକ୍ ଆଜି ରାଇଡ଼ିଂରେ ଜଏନ୍ ହେଇଛି ସଣ୍ଡେ ରାଇଡ଼୍ରେ। ଫାର୍ଷ୍ଟ ହେଲା R15, ପୁଣି ଗୋଟେ R15, ପୁଣି ଗୋଟେ R15, NS 200, ଦେନ୍ ଡ୍ୟୁକ୍ 200, ଦେନ୍ ଆମ ବାଇକ୍। ଦେନ୍ ଆଉ ଗୋଟେ ଜିନିଷ ଚେକ୍ କରନ୍ତୁ, ଆପଣମାନେ ଭାବୁଥିବେ କି ଆମ ରାଇଡ଼୍ରେ ଏତେ ସାରା ସାଉଣ୍ଡ ହେଉଛି କ'ଣ, ତ ଦେଖିପାରୁଥିବେ ଆକ୍ରାପୋଭିକ୍ର ଫୁଲ୍ ସିଷ୍ଟମ୍ ଲାଗିଛି। ତ ମୁଁ ଆପଣମାନଙ୍କୁ ଏବେ ସାଉଣ୍ଡ ଚେକ୍ କରେଇ ଦେଉଛି ଆମ ବାଇକ୍ର। ଗାଈ, ଚେକ୍ କରନ୍ତୁ, ନର୍ମାଲରେ କିଛି ଏଇ ଟାଇପ୍ର ସାଉଣ୍ଡ ହେଉଛି। ଦେନ୍ ଏବେ ଯଦି ଟିକେ ହାଲକା ରେଭ୍ କରିବା, ଖତରନାକ ବାଲା ସାଉଣ୍ଡ ହେଉଛି, କାନର ପର୍ଦା ଫାଟିଗଲା ଟାଇପ୍ର ସାଉଣ୍ଡ ହେଉଛି ଗାଇଜ୍, ଦେଖିପାରୁଛନ୍ତି? କାରଣ ନା ଏଥିରେ ଆମର ଡିପି କିଲର ନାହିଁ, ଡିପି କିଲର ନାହିଁ ଯେହେତୁ କାନର ପର୍ଦା ଫାଟିଲା ଟାଇପ୍ର ସାଉଣ୍ଡ ହେଉଛି, ପୁରା ଗଜବ ସାଉଣ୍ଡ ହେଉଛି। କ୍ୟାମେରାରେ କିଛି ଅଲଗା ଶୁଣାଯାଉଛି, ରିଅଲରେ କିଛି ଅଲଗା ଶୁଣାଯାଉଛି।
କରନି କରନି ପ୍ରେମ ଜମା କରନି।